ସେ ମୋ କତିରେ ଥିଲା, ସେଠି ତା ମା କୁଆଡ଼େ ଛାଡ଼ିକିରି ପଳେଇଲା, ସେଥିଲାଗି ସେ ମୋ କତିରେ ଥିଲା। ମୁଁ ଏଠୁ ଧରିକିରି ପଳେଇ ଆସିଥିଲି ମୋ ପାଖକୁ। ସେ ତା ମା ସେଠି ଥିଲା, ତାପରେ ସେ କୁଆଡ଼େ ଗଲା, ତାର ବସ୍ ଟାଇମ୍ ହେଇଗଲା, ମୁଁ ଆସିବା ଲାଗି ମୁଁ ସେଠିକି ଯାଇଥିଲି ଯାତ୍ରା ଦେଖିତେ। ତାପରେ ସିଏ ତାର ସେଠୁ ମୋ କତିରେ ଥିଲା ଛୁଆଟା, ତାପରେ ସେ ମୁଁ ତାପରେ ସେଟାକୁ ଧରିକିରି ସେଠୁ ମୁଁ ପଳେଇ ଆସିଲି। ମୋ ସହିତ ଅପେକ୍ଷା କଲି, ଜଗିଲି ଜଗିଲି, ତା ମାଆକୁ ଆଉ ଆସିଲା ନାହିଁ, ସେଥିଲାଗି ତାର ମୁଁ ଧରିକିରି ପଳେଇ ଆସିଥିଲି ତାକୁ।
ତମେ ପୁରୁଷ ନା ତମେ କିନ୍ନର?
ଆଜ୍ଞା, ପୁରୁଷ।
ତ କିନ୍ନର ବେଶରେ କାହିଁ ବୁଲୁଛ?
ଆଜ୍ଞା, ସେଇଟା ଆମ ପେଟ ପାଟଣା ଆମେ କରୁଛୁ, ଆଉ କିଛି ତ କାମ ଧନ୍ଦା କିଛି କରିପାରୁନା, ତାର କରୁଛୁ, ସେଗୁଡ଼ାକ ଜାଣିକିରି ବୁଲାବୁଲି କରୁଛୁ।
ମାନେ କିନ୍ନର ନୁହେଁ, ପୁରୁଷ, ଛଦ୍ମବେଶୀ ପୁରୁଷ। ସେମାନେ ନିଜକୁ ପେଟ ପାଟଣା ପାଇଁ, ନିଜକୁ ପେଟ ପୋଷିବା ପାଇଁ କିନ୍ନର ବେଶ ଧରିକି ବିଭିନ୍ନ ଜାଗାରେ ଅନୈତିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ତ ତାଙ୍କୁ ଆଜି ଆମେ ଧରିଛୁ ଆଉ ପୋଲିସରେ ଆଜି ଆମେ ଦେଇଛୁ, ଆଉ ସେ ଛୁଆକୁ ମଧ୍ୟ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିକି ପୋଲିସରେ ଆଜି ଆଦର୍ଶ ଥାନାରେ ଆମେ ହ୍ୟାଣ୍ଡ ଓଭର କରିଛୁ। ଏଇଟାକୁ ମୁଁ ଆଇନ କି ମୁଁ ଅନୁରୋଧ କରୁଛି, ମାନେ ଜିଲ୍ଲା ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଏଭଳି ମାନେ ଅନୈତିକ କାର୍ଯ୍ୟ ଯେଉଁମାନେ ଲିପ୍ତ ରୁହନ୍ତି, ଯେ କିନ୍ନର ହଉ ପୁରୁଷ ହଉ, ବିଭିନ୍ନ ଜାଗାରେ ଯିଏ ଲିପ୍ତ ରୁହନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ପ୍ରଥମତଃ କହି ରଖୁଛି, ସେ ଯୋଉ କିନ୍ନର ବୋଲି ଇଏ କରାଯାଉଥିଲା, ସେ କିନ୍ନର ନୁହଁ, ସେ ଗୋଟେ ପୁରୁଷ ଛଦ୍ମବେଶୀ କିନ୍ନର। ସେ ଗୋଟେ କିନ୍ନର ବେଶରେ ପୁରୁଷ, ସେ ତାର ସ୍ତ୍ରୀ ପିଲା ଛୁଆ ଅଛନ୍ତି, କିନ୍ତୁ ସେ ଛଦ୍ମବେଶ କିନ୍ନରର ବେଶ ଧରି ସେ ଛୁଆଟିକି ସେଠୁ ଆଣିଛି। ଆଉ ଏଟାକୁ ମୁଁ ଘୋର ନିନ୍ଦା କରୁଛି ଯେ ଆମ କିନ୍ନର ସମ୍ପ୍ରଦାୟ ପ୍ରତି ଏଟା ବଦନାମ ହଉଛି। ଆଉ ଆକୁ ଏଇଭଳି ପୁରୁଷମାନଙ୍କୁ, ଯୋଉମାନେ ଛଦ୍ମବେଶୀ ପୁରୁଷମାନଙ୍କୁ, ଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।